ଦେଶରେ କରୋନା ଭାଇରସ୍ ସ୍ଥିତି ନେଇ ସୁପ୍ରିମକୋର୍ଟର ଶୁଣାଣି। କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ କରୋନା ସ୍ଥିତି ନେଇ ତଥ୍ୟ ଦେଇଛନ୍ତି। ଦେଶରେ ବଡ଼ ବଡ଼ ସହରରୁ ଗ୍ରାମାଞ୍ଚଳକୁ ଯାଉଥିବା ପ୍ରତି 10 ଜଣ ଲୋକଙ୍କ ମଧ୍ୟରୁ 3 ଜଣ କରୋନା ଭାଇରସର ବାହକ ହୋଇପାରନ୍ତି। ଦେଶରେ 22,88,000 ଶ୍ରମିକ ସେମାନଙ୍କ ଗାଁକୁ ଫେରିବା ବେଳେ ସେମାନଙ୍କୁ ଖାଦ୍ୟ ଓ ଆଶ୍ରୟ ଦିଆଯାଇଛି। ଦେଶବ୍ୟାପୀ ଲକ୍ଷ ଲକ୍ଷ ଶ୍ରମିକ ବଡ଼ ବଡ଼ ସହରରୁ ଏବେ ଗ୍ରାମାଞ୍ଚଳକୁ ଯାଉଛନ୍ତି। ତେବେ କେନ୍ଦ୍ର ଗୃହ ସଚିବ କହିଛନ୍ତି ଯେ ବର୍ତ୍ତମାନ ସମୟରେ କେହି ଘର ଫେରନ୍ତା ଶ୍ରମିକ ଆଉ ରାସ୍ତାରେ ନାହାନ୍ତି। Supreme Court Chief Justice S Bobde ଓ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ବେଞ୍ଚରେ ଏହି ମାମଲାର ଶୁଣାଣି ହୋଇଛି। କରୋନା ସମ୍ପର୍କିତ 24 ଘଣ୍ଟିଆ ତଥ୍ୟ ଦେବା ପାଇଁ ଏକ ପୋର୍ଟାଲ ଗଠନ କରି ଦେଶରେ ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।